ନମସ୍କାର, ଜୟ ଜଗନ୍ନାଥ। ମୁଁ ରମାକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଟ୍ୟୁଟୋରିଆଲ୍ ପଏଣ୍ଟକୁ। ଆସନ୍ତୁ ଆଜି ଦେଖିବା କିଛି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ଯାହା ଆମକୁ କୋଶ୍ଚିନ୍ ବର୍ତ୍ତମାନ ଦେଖିବା ଯେ pick out the subjects in the following sentence for question number 1 to question number 30. ଆମେ ଏଇ ପାର୍ଟରେ 15ଟି କୋଶ୍ଚିନ୍ କରିବା, ଯେଉଁଥିରେ ଆମକୁ କ'ଣ କରିବାକୁ ପଡ଼ିବ ନା କି ସବଜେକ୍ଟଟାକୁ ପିକ୍ ଆଉଟ୍ କରିବାକୁ ପଡ଼ିବ। ସବଜେକ୍ଟଟାକୁ ଆପଣ ଚିହ୍ନନ୍ତୁ। ଧର ଗୋଟେ ଫାର୍ଷ୍ଟ କୋଶ୍ଚିନ୍ ହେଇଛି ଆମ, ଦେଖନ୍ତୁ, "Thank you for your kind help." ଏଥିରେ କୋଶ୍ଚିନ୍ କ'ଣ ଅଛି? "Thank you for your kind help." ଏଥିରେ ଯେଉଁ ସବଜେକ୍ଟ ଅଛି, ଆମର କଥା ଅଛି, ଆପଣମାନେ 2 ସେକେଣ୍ଡ ନିଅନ୍ତୁ। କୋଶ୍ଚିନ୍ଟି ମାନେ କ'ଣ ହେଇଛି ନା, ଭିଡ଼ିଓଟି ପଜ୍ କରିକି ଦେଖି ନିଜେ ଭାବି ନିଅନ୍ତୁ। ଆନ୍ସର୍ ଯଦି ଆପଣଙ୍କୁ ଆସୁଛି ତ ଠିକ୍ କଥା, ନଚେତେ ମୁଁ ଆନ୍ସର୍ କହିଦେଉଛି। 2 ସେକେଣ୍ଡ ଭାବିକି କୁହନ୍ତୁ। ଏଥିରେ ଯେଉଁ ଲେଖା ହେଇଛି "Thank you for your kind help" subject, ଏଥିରେ କେଉଁଟା ହେବ ନା, 2 ସେକେଣ୍ଡ ଭାବିକି ଆପଣ ଉତ୍ତର କୁହନ୍ତୁ। ମୁଁ କହୁଛି ସେଥିରେ ସବଜେକ୍ଟ କ'ଣ? ଏଥିରେ ସବଜେକ୍ଟଟା ଲୁଚିକି ଅଛି, କର୍ତ୍ତାଟା ଲୁଚିକି ଅଛି। ଏଥିରେ ସବଜେକ୍ଟ କ'ଣ ଅଛି? "Thank you for your kind help." ଏଥିରେ ଆନ୍ସର୍ ଅଛି କେଉଁଟା? ଏଥିରେ କହୁଛି କିଏ ସେ? ଏ କଥାଟା କହୁଛି କିଏ ସେ? ମୁଁ କହୁଛି। ମାନେ କିଏ କହୁଛି? ମୁଁ କହୁଛି। ଏଥିରେ ଉତ୍ତର ହେଲା କେଉଁଟା? ଆଇ। ବୁଝିହେଲା? ଚାଲନ୍ତୁ 2 number question, "Don't waste time." ଏଥିରେ ଯେଉଁ କୁହାଲା "Don't waste time", ଆପଣମାନେ 2 ମିନିଟ୍ ପାଇଁ କୋଶ୍ଚିନ୍ ପଜ୍ କରନ୍ତୁ, ଭିଡ଼ିଓଟି ପଜ୍ କରନ୍ତୁ, ଆପଣ ଭାବନ୍ତୁ କେଉଁଟା ଆନ୍ସର୍ ହେବ। Don't waste time କହିଲେ ସମୟ ମାନେ ନଷ୍ଟ କର ନାହିଁ। ଏକଥା ମୁଁ କାହାକୁ କହୁଛି? ସମୟ ନଷ୍ଟ କର ନାହିଁ କାହାକୁ କହୁଛି? ମୁଁ ତୁମକୁ କହୁଛି, ମାନେ ମୋ ସାମ୍ନାରେ ଯିଏ ଅଛି କହୁଛି। ତ ଏଥିରେ ଆନ୍ସର୍ କେଉଁଟା ହେବ? ବି। 3 number question, "Who has stolen my purse?" ମୁଁ କହିଲି ଏଥିରେ କୋଶ୍ଚିନ୍ରେ ମୋ ପର୍ସଟି କିଏ ଚୋରି କରିଛି, ମାନେ ମୋ ପର୍ସ ଚୋରି କରିଛି କିଏ ସେ? ଏଠି କିଏ? ମୋ ପର୍ସଟା କିଏ ଚୋରି କରିଛି? ହୁ। ତ ସବଜେକ୍ଟ ଏଠି କିଏ? ବି। 4 ନମ୍ବର କୋଶ୍ଚିନ୍ ଚାଲନ୍ତୁ ଦେଖିବା। "There are 7 days in a week." ଗୋଟିଏ ସପ୍ତାହରେ କେଇଟା ସପ୍ତାହ, ମାନେ ଗୋଟିଏ ସପ୍ତାହରେ କେଇଟା ଦିନ ଅଛି? 7 ଦିନ ଅଛି। 4 ନମ୍ବର କୋଶ୍ଚିନ୍ ଆପଣମାନେ 2 ମିନିଟ୍, ମାନେ 2 ସେକେଣ୍ଡରେ ଭିଡ଼ିଓ ପଜ୍ କରନ୍ତୁ, ନିଜେ ଦେଖନ୍ତୁ ଆନ୍ସର୍ କେଉଁଟା ହେବ। ଆପଣ କୁହନ୍ତୁ କେଉଁଥିରେ ଆନ୍ସର୍ ହେବ? 4 ନମ୍ବର ଆନ୍ସର୍ କେଉଁଟା ହେବ? ବି, 7 ଡେଜ୍। କାହା କଥା କୁହାଯାଇଛି? 7 ଡେଜ୍ କଥା କୁହାହେଇଛି। 5 number question, "What makes a year?" ଗୋଟିଏ ବର୍ଷ କିପରି ହୁଏ ବା କ'ଣ ତିଆରି ହୁଏ, କେମିତି କ'ଣ ଗୋଟେ ବର୍ଷ କରାଯାଏ? ତ 5 ନମ୍ବର କୋଶ୍ଚିନ୍ ଆମର କେଉଁଟା ହେଉଛି ଆନ୍ସର୍? 5 ନମ୍ବର ଆନ୍ସର୍ ହେଉଛି ସି, what. 6 number question, "How can I help you?" ଏଥିରେ ସବଜେକ୍ଟ କି ଆପଣ ପୁରା ଆରାମସେ ବୁଝିଯିବେ, ଜାଣିପାରିବେ ପିଲାମାନେ କି ମୋ ସାଙ୍ଗସାଥି ଯିଏ ବି ଅଛନ୍ତି, ଆପଣମାନେ ଜାଣିପାରିବେ ସବଜେକ୍ଟ ଏଥିରେ କିଏ ସେ। 6 ନମ୍ବର କୋଶ୍ଚିନ୍ ସବଜେକ୍ଟ କିଏ ସେ ଭାବିନି, ଆପଣ ମୋତେ ପଛରେ କମେଣ୍ଟ ବକ୍ସରେ କହିବେ ରେଜଲ୍ଟ ଆପଣ କେତେ ହେଲା। ସରି, 6 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଆମର ସି, I. 7 Number question, "Gita, Mita and Rita are best friends." ଏ ତିନି ଜଣ ଯାକ କ'ଣ ମାନେ ବେଷ୍ଟ ଫ୍ରେଣ୍ଡ କୁହନ୍ତୁ, ଭଲ ସାଙ୍ଗ। ଆପଣମାନଙ୍କ ସାଙ୍ଗ ଥିବ, ମୋର ବି ଅଛି। 7 ନମ୍ବର କୋଶ୍ଚିନ୍ ଆନ୍ସର୍ କେଉଁଟା? ଆପଣ 2 ମିନିଟ୍ 2 ସେକେଣ୍ଡ ମାନେ ଭାବନ୍ତୁ ଏବଂ ଉତ୍ତର କୁହନ୍ତୁ। ଆନ୍ସର୍ କେଉଁଟା? ଡି, ଗୀତା ଆଣ୍ଡ ମିତା। 8 number, "When did you reach home?" ତୁମେ କେତେବେଳେ ଘରେ ପହଞ୍ଚିଲ? ମୁଁ କୋଶ୍ଚିନ୍ କ'ଣ ପଚାରୁଛି ଏଠି? "When did you reach home?" 8 ନମ୍ବରରେ ଆନ୍ସର୍ ଏଠି କିଏ ସେ ହେବ? 8 କୋଶ୍ଚିନ୍ କିଏ ପଚାରୁଛି? ମୁଁ କାହାକୁ ପଚାରୁଛି? ତୁମେ କେତେବେଳେ ଘରେ ପହଞ୍ଚିଲ? ଘରେ ପହଞ୍ଚିବା କାମଟା କିଏ କରୁଛି? You subject. 9 Number question, "To forgive is divine." ଏଥିରେ ଆନ୍ସର୍ କେଉଁଟା ହେବ? 2 ସେକେଣ୍ଡ ନିଅନ୍ତୁ, ଭାବନ୍ତୁ। 9 ନମ୍ବର ଆନ୍ସର୍ କେଉଁଟା ହେବ? ବି, ଟୁ ଫରଗିଭ୍ ମାନେ କ୍ଷମା କରିବା। 10 number question, "The girl in blue frock standing at the gate is my sister." ମାନେ ଯେଉଁ ବାଳିକାଟି ଠିଆ ହେଇଛି ନୀଳ ରଙ୍ଗର କ'ଣ ପୋଷାକ ପିନ୍ଧିକି, ସେ ହେଲା ମୋ ଭଉଣୀ। ଏଥିରେ ସବଜେକ୍ଟ କିଏ? ଏଇଟା ଇଜି ଆସିବ ଆପଣମାନଙ୍କୁ। କରନ୍ତୁ ଦେଖିବା 10 ନମ୍ବର କୋଶ୍ଚିନ୍ ଆନ୍ସର୍ କେଉଁଟା ହେବ? ଦି ଗାର୍ଲ। ମୁଁ କାହା କଥା ଏଥିରେ କହୁଛି? ଯେଉଁ ବାଳିକାଟି ଠିଆ ହେଇଛି କେଉଁଠି? ଗେଟ୍ ପାଖରେ। The girl standing there in blue frock, ଯେ ଗେଟ୍ ପାଖରେ ଠିଆ ହେଇଛି ସେଇଟା ମୋ ଭଉଣୀ। 11 number question, "What colour do you like most?" ତୁମେ କେଉଁ କଲର୍ ଅଧିକ ପସନ୍ଦ କର? ଦେଖ, ମୁଁ ପଚାରୁଛି, ଧର ସବୁ ସମସ୍ତଙ୍କ ଫେଭରାଇଟ୍ କଲର୍ କିଛି ନା କିଛି ଅଛି, ମୋର ବି ଅଛି, ସମସ୍ତଙ୍କର ଥିବ। "What colour do you like most?" ତୁମେ କେଉଁ କଲର୍ ପସନ୍ଦ କର? ଯେଉଁ କଲର୍ ପସନ୍ଦ କର, ତୁମର ଯେଉଁ ପସନ୍ଦ କାମଟା ଯେଉଁ କରୁଛ, ସେଇଟା କାମଟା କେଉଁ କଲର୍ ପସନ୍ଦ କରୁଛ? ବୁଝିହେଉଛି କି? ହଁ କି ନା? ଏଥିରେ କ'ଣ କଲର୍ଟା, ରଙ୍ଗଟା କ'ଣ? ତ ଏଠି ସବଜେକ୍ଟ କେଉଁଟା ହେବ? What colour. 12 number question, "What a fine building it is." ଏହା ଗୋଟେ ବହୁତ, ଏଠି କୋଶ୍ଚିନ୍ ପଚାରିଛି କ'ଣ ଗୋଟେ, ଏହା ବହୁତ ଭଲ କୋଠା କି? ଏଠି ସବଜେକ୍ଟ କ'ଣ ହେବ? କୋଶ୍ଚିନ୍ ନମ୍ବର what ହେବ, ଏ ଫାଇନ୍ ବିଲ୍ଡିଂ ହେବ, what a fine building ହେବ ନା ଇଟ୍ ହେବ? ଏଠି କେଉଁଟା ହେବ? ଇଟ୍। କେଉଁ କେଉଁ ମାନେ ବିଲ୍ଡିଂ କଥା ପଡ଼ିଛି ନା ଏଇ ବିଲ୍ଡିଂ, ଯେଉଁ ବିଲ୍ଡିଂଟା ସୁନ୍ଦର କି ପଚାରୁଛି। ତ ସବଜେକ୍ଟ ମାନେ କେଉଁ କେଉଁ ବିଲ୍ଡିଂ କଥା ପଡ଼ିଛି? ଇଟ୍। 13 number question, "How tired he looks." ସେ କିପରି କ୍ଳାନ୍ତ ଦେଖାଯାଉଛି? ଏଠି ସେଣ୍ଟେନ୍ସ 13 ନମ୍ବର କୋଶ୍ଚିନ୍ ଆରାମସେ ଦେଖନ୍ତୁ। ହାଉ ଟାୟାର୍ଡ଼, ଏଠି ମୁଁ କହୁଛି ହାଉ ଟାୟାର୍ଡ଼ ସେ ହି ଲୁକ୍ସ, ଦେଖାଯାଉଛି କି କ୍ଳାନ୍ତ ଦେଖାଯାଉଛି? ହି ସବଜେକ୍ଟ ଏଥର ତ ଇଜି ସବଜେକ୍ଟ ଦେଖାଯାଉଛି ପୁରା କ୍ଲିୟର। 14 number question, please tell me the way to the station. Please tell me the way to the station. ମୋତେ ଦୟାକରି କେଉଁଠିକି, ଷ୍ଟେସନକୁ ରାସ୍ତାଟା ଦେଖେଇ ଦିଅ, ବାଟ ଦେଖେଇ ଦିଅ, ଏଠି ଦେଖେଇ ଦିଅ। ଏଠି ସେଣ୍ଟେନ୍ସ ଆପଣ 2 ସେକେଣ୍ଡ ଭାବନ୍ତୁ। ଭାବିଲେ ତ ପୁଣି ବଢ଼ିବ ନା, ଜୋସ୍ଟା ବଢ଼ିବ। ଭାବିଲେ ଆପଣଙ୍କର ମାଇଣ୍ଡ ଷ୍ଟ୍ରଙ୍ଗ ହେବ। ଆନ୍ସର୍ କେଉଁଟା ହେଉଛି? ୟୁ। କାହିଁକି ଏଠି ୟୁ ହେଲା? ଏତେ ତ ସେଣ୍ଟେନ୍ସରେ ୟୁ ନାହିଁ, କାହିଁକି ହେଲା? କାହିଁକି ହେଲା ନା ୟୁଟା ଏଥର ଲୁଚିକି ଅଛି ଜିନିଷଟା। ମୁଁ କହୁଛି, ଏ ଦୟାକରି ମୋତେ ଗୋଟେ ପାଣି ଗ୍ଲାସ୍ ଦିଅ। ତ ମୁଁ ଯାହାକୁ କହୁଛି, ମୁଁ କ'ଣ କହିବି? ତେମେ ମୋତେ ଗୋଟେ ପାଣି ଗ୍ଲାସ୍ ଦିଅ। ମୋ ଆଗରେ ତ ସେ ଅଛି, ମୁଁ ତାକୁ କହୁଛି ମୋତେ ପାଣି ଗ୍ଲାସ୍ ଦିଅ। ମୁଁ ଗୋଟେ ଆଦେଶ କରିବି କି ଅନୁରୋଧ କରିପାରିବି, ହଁ କି ନାହିଁ? 15 number question, here comes the man. ସେ ମଣିଷ ଏଠାକୁ ଆସିଥିଲେ। ଏଥିରେ ଆନ୍ସର୍ କେଉଁଟା ହେବ? 15 ନମ୍ବର ଆନ୍ସର୍ କେଉଁଟା ହେବ କୁହ? Here comes the man, କେଉଁ ମଣିଷଟି? ଦି ମ୍ୟାନ୍। ଆନ୍ସର୍ କେଉଁଟା ହେବ? ଦି ମ୍ୟାନ୍ଟା ଲୁଚି ଯାଇଛି, ହେଲା କି? ଦି ମ୍ୟାନ୍, ବୁଝିଲା? ଓକେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ। ଡେଲି ଡେଲି କିଛି କିଛି ଭିଡ଼ିଓ ଆମ ସବଜେକ୍ଟିଭ ପାର୍ଟ, ଆମର ସବୁ ଭର୍ବ, ସବଜେକ୍ଟିଭ ଯଦି କହିବା, ଆପଣ ଥିଓରି କ୍ଲାସ୍ କରିବେ, ଥିଓରି କ୍ଲାସ୍ ବି ହେବ। ଦୟାକରି ପ୍ଲିଜ୍ ଥିଓରି କ୍ଲାସ୍ କରିବା ତ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ସାର୍, ଭାଇ ଡାକିପାରନ୍ତି, ଆପଣଙ୍କ ଇଚ୍ଛା, ଆପଣ ବନ୍ଧୁ ଭାବିପାରନ୍ତି କି ସାଙ୍ଗ ଡାକିପାରନ୍ତି, ଆପଣ ଯାହା ବି କୁହନ୍ତୁ କି ଭାଇ ଆମର ଥିଓରି କ୍ଲାସ୍ ଦରକାର, ତ ନିହାତି ଭାବେ ଥିଓରି କ୍ଲାସ୍ ପାଇଁ ଆମେ ପ୍ରିପେୟାର କରିବା। ଥିଓରି କ୍ଲାସ୍ କରିବା କାହିଁକି ମୁଁ ଅଫଲାଇନ୍ କ୍ଲାସେସ୍ ବି ଦିଏ, ତ ଥିଓରି କ୍ଲାସ୍ ପାଇଁ ଆମେ ରେଡ଼ି ହେବା, ବୁଝିଲା? ଧନ୍ୟବାଦ।